ଦେଖେ। ମା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲରେ ଥିବେ, ସୁରକ୍ଷିତ ଥିବେ। ସୋ ଆଜିର ବ୍ଲଗ୍ଟା ଆପଣମାନେ ତ ଦେଖିକି ଅଲରେଡ଼ି ଟାଇଟେଲ୍ ଆଉ ଥମ୍ବ ଦେଖିକି ଜାଣିସାରିବେଣି। ହଁ, ଆଜିର ବ୍ଲଗ୍ ହେଉଛି ବର୍ଷା ଉପରେ। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ ନା? କେଉଁମାନଙ୍କୁ ଭଲ ଲାଗେ ବର୍ଷା ଋତୁ, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ଆଉ ସବୁଠୁ ବେଶୀ ଭଲ ଲାଗେ ଯେତେବେଳେ ବର୍ଷା ହେଇସାରିଲା ପରେ ମାଟିରେ ତା'ର ଯେଉଁ ସ୍ମେଲଟା ଯେଉଁ ହୁଏ, ପାଣି ପଡ଼େ, ବର୍ଷା ପାଣି, ତା'ର ସ୍ମେଲଟା ବହୁତ ହି ଭଲ ଲାଗେ। ଆଉ ବର୍ଷା ଦିନ ତ ମୋତେ ବହୁତ ଫେଭରେଟ୍। ସୋ ସମସ୍ତଙ୍କର ଇଚ୍ଛା ହୁଏ ନା ବର୍ଷା ହେଲେ ଗରମ ଗରମ କିଛି ଛଣାଛଣି ଖାଇବା ପାଇଁ। ଯେହେତୁ ସନ୍ଧ୍ୟା ଟାଇମ୍, ତ ଗରମ ଗରମ ଛଣାଛଣି ଖାଇବ, ତା ସାଙ୍ଗେ ଗରମ ଚା ଅଦାବାଲା କି କଫି କିଛି ବି ବହୁତ ଭଲ ଲାଗେ। ସୋ ଯେହେତୁ ବର୍ଷା ଦିନ, ବର୍ଷା ହେଉଛି, ପାଗଟା ବି ଏତେ ଥଣ୍ଡା ଥଣ୍ଡା, ପୁରା କୁଲ୍ ରୋମାଣ୍ଟିକ୍ ବାଲା ପାଗ ଅଛି, ତ ଅବଭିୟସଲି ଘରେ ଛଣାଛଣି ହେବ। ତ ଆମର ଆଜି ପକୁଡ଼ି, ତା ସହ ପାମ୍ପଡ଼ ଆଉ ଅଦାବାଲା ଚା ହେଇଛି। ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ପ୍ରକାର କମ୍ବୋ ନା, ବର୍ଷା ହେଉଛି ମାନେ ଗରମ ଛଣାଛଣି ଆଉ ଅଦାବାଲା ଚା ବହୁତ ହି ଭଲ ଲାଗେ। ତ ଆପଣମାନେ ସମସ୍ତଙ୍କୁ ବି ଭଲ ଲାଗୁଥିବ। ତ ଆମର ଏବେ ତ ଛଣାଛଣି ଅଲରେଡ଼ି ସରି ସାରିଲାଣି। ଏବେ ଚା ବସିଛି ଗରମ ଗରମ, ଆମେ ଚାଲିଲୁ ଖାଇବୁ। ଆଉ ଆପଣମାନେ କ'ଣ ପାଇଁ ଡେରି କରୁଛନ୍ତି? ଆପଣମାନେ ବି ଜଲ୍ଦି ଯାଆନ୍ତୁ, କାରଣ ପାଗଟା ଆଜି ବି ଥଣ୍ଡା ଅଛି, ବର୍ଷା ପାଗ। ତ ଜଲ୍ଦି ଯାଆନ୍ତୁ, କିଛି ଛଣାଛଣି କରିକିରି ଖାଇବେ। ଆଉ ହଁ, ଭିଡ଼ିଓଟା ଦେଖି ସାରିଲା ପରେ ଯାଆନ୍ତୁ, ଅଧାରୁ ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ବି ଭୁଲିବେନି।
ଦେଖେ। ମା, ଆସୁନ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।